ଶିଖିବା ତ ଦାସ୍ୟ ଭାବ ଶିଖିବା ହନୁମାନ ଠାରୁ, ଶିଖିବା ଉଦ୍ଧବ ଠାରୁ, ଯେ ଭଗବାନଙ୍କୁ ସମର୍ପିତ ହୋଇଥିଲେ। ଏବଂ ଦାସ୍ୟ ଭାବରେ ଆପଣମାନେ ଭଗବାନଙ୍କୁ ବନ୍ଦି ପାରିବେ। ଏ ଭକ୍ତଗଣ ଶିକ୍ଷା କରନ୍ତୁ, ଦାସ୍ୟ ଭାବରେ ମହାପ୍ରଭୁଙ୍କର ନାମକୁ ନିଅନ୍ତୁ। ଦାସ୍ୟ ଗଲା, ସଖ୍ୟ ଭାବ। ହେ ସଖା, ହେ ବାଲ, ହେ ବାଲ ଶିରୋମଣି, ମୋର ଅନ୍ୟାନ୍ୟ ମୋର ଦ୍ରୋଣାଚାର୍ଯ୍ୟ ଗୁରୁ, ମୋ ଅସ୍ତ୍ର କରିବି। ତାର ଆସିଗଲା। ତେଣୁ ଭୋଜନ ସମୟରେ, ବିହାର ସମୟରେ ସବୁବେଳେ ଅର୍ଜୁନ ସଖାଙ୍କୁ ବାନ୍ଧିଥିଲେ, ନିଜର ସଖାଙ୍କୁ। ତାଙ୍କର ବନ୍ଧନ ଥିଲା। ଶେଷରେ ବୁଝିଗଲେ ଏ ପରମାତ୍ମା ପରବ୍ରହ୍ମ ଗୁରୁଦେବ।
ହୁଁ, କ'ଣଟା କ'ଣ ହଉଛି? ହାଁ, ହ୍ୟାଲୋ, ଭଲ ଧରିବ। ଆଉ କ'ଣ ନବ? ହୁଁ, କ'ଣ ପଡ଼େ ପଡ଼େ କାଖେଇବ ହେଲା ତ। ଦେଖିଲ ମାମା କ'ଣ କିଣୁଛନ୍ତି?
150 ଟଙ୍କା, 150 ଟଙ୍କା ରଖ ଦିଟା।
ଏ କ'ଣ ଅରିଜିନାଲ? ଏଟା କୋଉ ମେଟେରିଆଲ?
ପିତ୍ତଳ।
ଅରିଜିନାଲ ପିତ୍ତଳ।
ଆଜ୍ଞା, ସେଟାରେ ଭାବିବାର ନାହିଁ କିଛି। ଆମେ ତ ଡୁପ୍ଲିକେଟ୍ ଜିନିଷ କାହିଁ ବିକିବନି କି? ଆମର ତ ଦୋକାନ ଅଛି, ଆମେ ଡୁପ୍ଲିକେଟ୍ ହେଲେ ଖୋଲାରେ କାହିଁ ବିକିବୁ ତାକୁ? କାଟି ପୁରା ଏକଦମ ଏକ ନୂଆ ଜିନିଷ ଆଜିକାର ପୁରୁଣା।
ଏଇ କ'ଣ କିଣୁ ମାମା ଦେଖିଲ ଏଟା କ'ଣ କିଣୁ? କ'ଣ? କୁଆଡ଼େ ଯିବ? କୁଆଡ଼େ ଯିବ?
ବୁଲେଇ ଦଉନ ଟିକେ, ବୁଲେଇ ଦିଅ, ବୁଲେଇ ଦିଅ ଟିକେ।
ଏଇଟା। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆନନ୍ଦପୁର ଆସିଛୁ ରଥଯାତ୍ରା ଦେଖିବା ପାଇଁ। ଏବେ ଠାକୁର ବାହାରି ନାହାନ୍ତି, ଠାକୁର ବାହାରିବେ, ରଥ ପୁରା ରେଡ଼ି ହେଇଗଲାଣି। ଏ ଫଟୋ ଉଠେ।
ନମ କରିଦିଅ, ଜୟ ଜଗନ୍ନାଥ କହିଦିଅ।
ଉପରକୁ ଯିବା। ଗଲି ଖାଇବନି। ଏବେ ଆମେ ପ୍ଲାନ୍ କରୁଛୁ ଉପରକୁ ଯିବା ପାଇଁ, ରଥ ଉପରକୁ ଯାଇ ଠାକୁରଙ୍କୁ ଦର୍ଶନ କରିକି ଆସିବୁ ଆଉ। ଆଜ୍ଞା।
ତୋଠୁ ଡେଙ୍ଗାଇଲେଣି ଭାଇ।
ଓହୋ।
ଆରେ ଏଠି ମୁନା।
କେତେ ଦେଲ ନଡ଼ିଆ କଦଳୀ? ତମେ ବିକୁଛ ନା? ତମେ ବିକୁଛ? ଦିଅ।
ହଁ, ନଡ଼ିଆ କଦଳୀ ଯାହା ଦେବା କଥା ଦିଅ।
ସେଟା ନେଇଯା।
ସବୁ ଅଛି। ହଁ, କେତେ ଟଙ୍କାଟା?
ସେଟା 50 ଟଙ୍କା।
ହଉ। ପଇସା।
ଦିଟା ଗୋଟେ ନେଇଥିଲା, ଆଉ ଏଇଟା ଗୋଟେ ଦିଟା।
ଇଏ 100 ନେଲ, ଯୋଉ 2 ଟଙ୍କିଆ ଟଙ୍କିଆ ସିଏ 100, 200 ହେଲା ନା?
ଏ 200 ଇଏ ତାହେଲେ ଛିଡ଼ିଗଲା।
ହଁ।
ପଚାରୁନ, ମାନସିକ କରିବ।
ନନା, ଟିକେ ମାନସିକ କରିଦବ। ନନା, ନନା, କହୁନ ତାଙ୍କୁ।
ମୁଁ କହିଲି ନନା, ଟିକେ ମାନସିକ କରିଦେବ ଝିଅର। ଝିଅର।
ଜନ୍ମଦିନ ନା କଣ?
ନା, ମାନସିକ କରିଦେବ, ଦେହ ଖରାପ ହଉଛି, ଭଲ।
କାହାର ମାନସିକ?
ଗଡ଼େଇବ ରଥରେ, ଗଡ଼େଇବ।
ଏ ଆଗେ ଜୋତାଟା ଖୋଲିକି ତାପରେ ଆସିବ।
ଜୋତା ବାହାର ଖୋଲିକି ଆଣ ତାକୁ।
ଆଗେ ତଳକୁ ଓହ୍ଲା।
ଜୋତା।
ଜୋତା ପକା ସେ ତଳକୁ।
ଏଇପଟ ରଖ।
ପକା ଆଗେ ଜୋତା।
ହୁଁ। ଆସ ଆସ। କ'ଣ? ହୁଁ, ହେଲା ତ। ଆସିଲ।
ବସି ପଳେଇ।
ଆସ। ଆଇସ୍କ୍ରିମ୍ ଖାଇବାନି? ଖାଇବା ଆଇସ୍କ୍ରିମ୍।
ନିଅ ଟିକେ।
ଆସ ଆସ ଆସ। ଚାଲ ଚାଲ। ତୁ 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 ହେଇ, ଚଲ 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 ଚାଲ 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 ଚାଲ। ଆସ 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 ଆସ। କ'ଣ କରୁଛ? କଣ ଦେଇନି? ଚାଲ। ମାମା କୁଆଡ଼େ ଗଲା ମାମା? ଛେ ଛେ ଛେ। ଶୁଖିଲା ପଳେଇ ଆସ, କାଦୁଅ ହେଇଯିବ। ଏଇଠି ବର୍ତ୍ତମାନ ଆମେ ଚାଟ୍ ଖାଇବୁ। ମ୍ୟାଡ଼ାମ୍ କହୁଛି ଏଇଠି ଚାଟ୍ ଖାଇବୁ କା ଯିବା। ଗାଡ଼ି ଗାଡ଼ି। ଚାଲ, ଚାଲ, ଚାଲ। ଖାଇବ ଏଇଟା।
ଯା ବସ, ଯା ବସ। ଭାଇ, କେତେ ଟଙ୍କା ଚାଟେ? ହଁ, 30 30 ଦିଅ, ଦୁଇଟା ପ୍ଲେଟ୍ ଦିଅ। କିଏ କାଟିବେ? ଦୁଇଟା ଦିଅ, 30 ଟଙ୍କା। ଫାଇନାଲି ରଥ ଦେଖା ସରିଲା। ଏବେ ଶାଳପଡ଼ା ଛକ କ୍ରସ୍ କଲୁ, ଟିଫିନ୍ କରିକି ଟିକେ କ୍ରସ୍ କଲୁ। ଏବେ ଟିକେ ଝିଅର ଦେହ ଟିକେ ଭଲ ଲାଗୁଛି, ଖୁସି ଲାଗୁଛି। 3-4 ଦିନ ହେଲାଣି ଆମେ ପୁରା ଟେନସନ୍ରେ ଥିଲୁ। ଠାକୁରଙ୍କ ପାଖକୁ ଏବେ ଗଲୁ, ମାନସିକ କରିକି ଆସିଲୁ। ଝିଅ ଦେହ ଟିକେ ଭଲ ଲାଗୁଛି, ଖେଳୁଛି ଏଇନା। ଠାକୁର ଦେଖିଲ? ହଁ, ଇଆଡ଼େ ଇଆଡ଼େ ଅନେଇଲ ଟିକେ, ଇଆଡ଼େ ଅନା। ଠାକୁର ଦେଖିଲ? ଦେଖିଲ ଠାକୁର? କ'ଣ କହିଲେ ଠାକୁର? ହଁ, ଥାଉ ଥାଉ ଥାଉ, ପଡ଼ିବ ପଡ଼ିବ ପଡ଼ିବ। ଏଟା କ'ଣ ନିନା? ଗେଲ କରିଦେଉନୁ ଟିକେ, ଗେଲ କରିଦିଅ ଟିକେ। ଏଟା ବଜାନ। ଏଟା ବଜାଉଥିଲ କି? ବଜାଉଥିଲ? ଏଟା ଭିଡ଼ିଓ କଲା। ହଁ। କାହାକୁ ଡାକୁଛ? କାହାକୁ ଡାକୁଛ? ବା କାଇଁ? ବା କାଇଁ? ବା କାଇଁ? ଚଗଲି କାଇଁ? ବା ବା କାଇଁ?
ଆଣିଲ କି?
କାଇଁ?
ଅଳ୍ପ ଆଣିଛ ନା?
କୋଉଟା? ହୁଁ, ଦେହ ଭଲ ଲାଗୁଛି ଚଗଲି? ହୁଁ, କ'ଣ? ରଥ ଦେଖିଲ? ରଥ ଦେଖିଲ? ଚଗଲି। ଏବେ ଆମେ ବେଲବାହାଳି କ୍ରସ୍ କରିବୁ। ବେଲବାହାଳି ଯେଉଁ ନୂଆ ବ୍ରିଜ୍ ହେଉଛି, ସେଇଠି ଆମେ ଅଛୁ ଏଠି। ଏ ବ୍ରିଜ୍ଟା ହେଲା ପରେ ବହୁତ ସୁବିଧା ହେଇଯାଇଛି। ମାନେ ସେପଟେ ମାର୍କେଟ ଭିତରେ ଗଲାବେଳକୁ ବହୁତ ଜାମ୍ ହେଉଥିଲା, ସେଥିପାଇଁ ଗୋଟେ ବ୍ରିଜ୍ ହେଇଗଲା ବେଳେ ବହୁତ ସୁବିଧା। ବ୍ରିଜ୍ କାମ ଚାଲିଛି, ସିଙ୍ଗିଲ୍ ରୋଡ଼ ଗୋଟେ ଏପଟେ ହେଇଛି, ସେଇଥିରେ ଏବେ ଯିବା ଆସିବା କରୁଛି ଗାଡ଼ି ସବୁ। ଆଉଥରେ କହିଲେ ଦିଅ ଭାଇ, ଉଚକୁ ଉଚକୁ କ'ଣ କହିଦେଉଛି ଆଦିବାସୀ ଝିଅଟା ଟିକେ। କ'ଣ? ହୁଁ, ଏହେ, କାହାର କଣ୍ଢେଇଟା? ଝିଅର? ଝିଅର ଏଟା? ଝିଅ କଣ୍ଢେଇ? ମାର? ମା କଣ୍ଢେଇ?